ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ପ୍ରେଗନେନ୍ସି ଅଛି ଆଉ ବହୁତ ଗ୍ୟାସ୍ ହେଉଛି, ଏସିଡ଼ିଟି ହେଉଛି, ଛାତି ଜଳାପୋଡ଼ା ଲାଗୁଛି, ତଣ୍ଟି କାଟୁଛି, ଏମିତି ସିମ୍ପଟମ୍ସ ହେଉଛି କି? ଆଜି ସେଇ ବିଷୟରେ ଡିସ୍କସନ୍ କରିବା। ପ୍ରେଗନେନ୍ସି ବା ଗର୍ଭାବସ୍ଥା ସମୟରେ କ'ଣ ପାଇଁ ଗ୍ୟାସ୍ ସମସ୍ୟା ହୁଏ, ତା'ର ସମାଧାନ କ'ଣ, ଘରୋଇ ଉପଚାର କ'ଣ କରିପାରିବେ, ସେସବୁ ଜିନିଷର ଡିଟେଲ୍ସ ଆମେ ଡିସ୍କସନ୍ କରିବା। 90% ପେସେଣ୍ଟ କ'ଣ କରନ୍ତି, କମ୍ପ୍ଲେନ୍ କରିକି ଆସନ୍ତି ଆମ ପାଖକୁ, "ମ୍ୟାଡ଼ାମ୍, ମୋର ବହୁତ ଗ୍ୟାସ୍ ହେଉଛି, ମୁଁ ଯାହା ବି ଖାଇଲେ ମୋ ଡାଇଜେଷ୍ଟ ହେଉନି, ମୋ ଛାତି ଜଳାପୋଡ଼ା ହେଉଛି, ମୋ ତଣ୍ଟି ପାଖରେ କିଛି ଜମା ହେଲା ଭଳିଆ ଲାଗୁଛି, ଏମିତି କ'ଣ ପାଇଁ ହେଉଛି?" କିଛି ଆଇଡ଼ିଆ ଅଛି ଏମିତି କ'ଣ ପାଇଁ ହେଉଛି? ଏ ସବୁ ଜିନିଷ ମୁଁ ଯେହେତୁ ଆପଣଙ୍କୁ ମୋର ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କି ସବୁ ଜିନିଷ କେବଳ ହର୍ମୋନାଲ୍ ଚେଞ୍ଜେସ୍ ପାଇଁ ହେଉଛି। ଆପଣଙ୍କର ଗର୍ଭାବସ୍ଥା, ଗର୍ଭ ସମୟରେ କ'ଣ ହୁଏ, ଗୋଟେ ହରମୋନ୍ ରିଲିଜ୍ ହୁଏ ପ୍ରୋଜେଷ୍ଟରନ୍ କହିକି। ପ୍ରୋଜେଷ୍ଟରନ୍ କାମ କ'ଣ? ସେ ହେଉଛି ପ୍ରେଗନେନ୍ସି ମେଣ୍ଟେନ୍ କରିବା ପାଇଁ ତା'ର ଦରକାର ହୁଏ। ସେ କ'ଣ କରେ, ଆପଣଙ୍କର ଯେଉଁ ସ୍ମୁଥ୍ ମସଲ୍ ଅଛି ଗର୍ଭାଶୟ ଭିତରେ, ତାକୁ କ'ଣ କରେ, ଲୁଜ୍ କରାଏ। ଲୁଜ୍ କଲେ ଆପଣଙ୍କ ସ୍ପେସ୍ ମିଳିଯିବ, ଛୁଆ ଠିକ୍ରେ ବଢ଼ିପାରିବ। ସେ କ'ଣ କରେ, ଗର୍ଭାଶୟର ମସଲ୍ ଗୁଡ଼ାକୁ, ସ୍ମୁଥ୍ ମସଲ୍କୁ ରିଲାକ୍ସ କରିବା ସଙ୍ଗେ ସଙ୍ଗେ ମଧ୍ୟ ଅଲଗା ବ୍ଲଡ଼ ଭେସଲ୍ସର ଯେତିକି ସ୍ମୁଥ୍ ମସଲ୍ ଅଛି ବା ଇଣ୍ଟେଷ୍ଟାଇନ୍ରେ ଯେତିକି ସ୍ମୁଥ୍ ମସଲ୍ ଅଛି, ସବୁଗୁଡ଼ାକୁ ରିଲାକ୍ସ କରିଦିଏ। ତା ସହିତ ଆପଣଙ୍କର ଯେଉଁ ଖାଦ୍ୟ ନଳୀ ଅଛି, ଫୁଡ଼୍ ପାଇପ୍ ଯେଉଁଟା ଆମେ କହୁ ବା ଅସୋଫାଗସ୍, ତାର ଗୋଟେ ସ୍ଫିଙ୍କ୍ଟର ଉପର ଭାଗରେ ଥାଏ, ସେଇଟା ସବୁବେଳେ କ୍ଲୋଜ୍ ଥାଏ। ସେ କ'ଣ କରେ, ଲୁଜ୍ କରିକି ସେଇଟାକୁ ଓପନ୍ କରିଦିଏ। ଆମର ଜେନେରାଲି କ'ଣ ହୁଏ, ଷ୍ଟୋମାକ୍ରେ ଏସିଡ଼୍ ସିକ୍ରେସନ୍ ହୁଏ ଖାଦ୍ୟକୁ ଡାଇଜେସନ୍ କରିବା ପାଇଁ। ଯେହେତୁ ଏ ସ୍ଫିଙ୍କ୍ଟରଟା ଲୁଜ୍ ଥାଏ, ଖୋଲା ଥାଏ, ସେ ଏସିଡ଼୍ଟା କ'ଣ ହୁଏ, ଉପର ଭାଗକୁ ଯାଏ। ଗଲେ ଆପଣ କ'ଣ କରେ, ଏସିଡ଼୍ ସମସ୍ୟା ହୁଏ। ଏଇଟା ପ୍ରଥମ କାରଣ। ସେକେଣ୍ଡ କାରଣ ହେଉଛି, ଗର୍ଭାଶୟ ଭିତରେ ଯେତେବେଳେ ପିଲାଟା ବଡ଼ ହେଉଛି, ପେଟ ଭିତରେ ବହୁତ ବଡ଼ ହେଇଯାଉଛି, ଯେତେବେଳେ ସ୍ପେସ୍ ରହୁନି, ସେତେବେଳେ ଷ୍ଟୋମାକ୍ ଆଉ ଇଣ୍ଟେଷ୍ଟାଇନ୍ ଏମାନଙ୍କୁ କ'ଣ କରୁଛି, ସ୍ପେସ୍ ହେଉନି। ଧୀରେ ଧୀରେ କ'ଣ ହେଉଛି, ଗର୍ଭାଶୟ ସେମାନଙ୍କୁ କମ୍ପ୍ରେସ୍ କରୁଛି। କମ୍ପ୍ରେସ୍ କଲାବେଳକୁ କ'ଣ ହେଉଛି, ଏସିଡ଼୍ ଗୁଡ଼ା କ'ଣ ହେଉଛି, ଉପର ଭାଗକୁ ଆପଣଙ୍କର ଫ୍ଲୋ ହେଉଛି। ସେଥିପାଇଁ ଆପଣଙ୍କୁ ଏସିଡ଼ିଟି ସମସ୍ୟା ହେଉଛି। ଏଇଟା ତ ନର୍ମାଲ୍ ଫିଜିଓଲୋଜିକାଲ୍ ପ୍ରୋସେସ୍, ଆମେ ତ ତାକୁ ବନ୍ଦ କରିପାରିବାନି। ବଟ୍ ଆପଣ କେତେଟା ଜିନିଷ ଆଭଏଡ଼ କଲେ ଆପଣ ଜିନିଷକୁ କଣ୍ଟ୍ରୋଲ୍ କରିପାରିବେ, କେତେଟା ଜିନିଷ ଆପଣଙ୍କର ଆଡ଼୍ କରିବାକୁ ପଡ଼ିବ, କେତେଟା ଜିନିଷ ଆଭଏଡ଼ କରିପାରିବେ, ସେସବୁ ବିଷୟରେ ଜାଣିବା। ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆପଣଙ୍କୁ ନେକ୍ସଟ ଯେତେବେଳେ ନେକ୍ସଟ କିଛି ବି ଆପଣଙ୍କୁ ଇନଫର୍ମେଟିଭ୍ ଭିଡ଼ିଓ ମୁଁ ଲୋଡ଼୍ କରିବି, ସେଇଟା ଆପଣଙ୍କୁ ସର୍ବପ୍ରଥମେ ଦେଖିବେ। ତେଣୁକରି ସବସ୍କ୍ରାଇବ୍ କରିକି ବେଲ୍ ଘଣ୍ଟିଟାକୁ ଦବାଇ ଦେବେ। ଏବେ ଜାଣିବା କି କେଉଁ ଜିନିଷ ଗୁଡ଼ା ଆଡ଼୍ କରିବେ, କେଉଁ ଜିନିଷଟାକୁ ଆଭଏଡ଼ କରିବେ। ଆଭଏଡ଼ କ'ଣ କରିବେ? ଅଧିକ ତେଲ ବା ମସଲା ବାଲା ଖାଇବା ଆଭଏଡ଼ କରିବେ। ଚା କଫିର ଯଦି ଅଭ୍ୟାସ ଅଛି, ସେଇଟା ଆଭଏଡ଼ କରିବେ। ଖାଇବାରେ କ'ଣ କରିବେ? ଆପଣ ସ୍ମଲ୍ ଫ୍ରିକ୍ୱେଣ୍ଟ ମିଲ୍ ଖାଇବେ। ଏକା ସାଙ୍ଗରେ ବହୁତ କିଛି ନ ଖାଇକି ଅଳ୍ପ ଅଳ୍ପ କରିକି ଖାଇବେ। ଅଳ୍ପ ଅଳ୍ପ କରିକି ଖାଇଲେ ସେ ଡାଇଜେସନ୍ ପ୍ରୋସେସଟା ଟିକେ ଭଲରେ ହେଇପାରେ। ତା ସହିତ ଆପଣ ଖାଇବାରେ ଦହି, ବଟର୍ ମିଲ୍କ, କଦଳୀ ଏଗୁଡ଼ାକ ଆଡ଼୍ କରିବେ। ଏଗୁଡ଼ାକ ଆଡ଼୍ କଲେ ଆପଣ ଡାଇଜେସନ୍ ପ୍ରୋସେସଟା ଭଲରେ ହେଇପାରେ। ତା ସହିତ କ'ଣ କରିବେ? ପ୍ରତିଥର ଖାଇସାରିଲା ପରେ ଇମିଡ଼ିଏଟଲି ଶୋଇବେନି। 15ରୁ 20 ମିନିଟ୍ ଫାଷ୍ଟ ଚଲାବୁଲା କରିବେ, ତାପରେ ଶୋଇବା ପାଇଁ ଯିବେ। ଯେତେବେଳେ ବି ଆପଣ ଶୋଉଛନ୍ତି, ସେ କ'ଣ କରିବେ, ଆପଣଙ୍କର ଯେଉଁ ହେଡ଼୍ ଏଣ୍ଡଟା 15ରୁ 20 ସେଣ୍ଟିମିଟର ଟିକେ ଉଞ୍ଚା କରିକି ଶୋଇବେ। ଶୋଇଲେ କ'ଣ ହେବ, ଏବଂ ଯେଉଁ ଅସୋଫାଗସଟା ଅଛି, ସେଇଟା ଟିକେ ଲୋୟର ସାଇଡ଼୍ରେ ରହିଯିବ, ତ ଏସିଡ଼୍ଟା ରିଫ୍ଲକ୍ସ ହେବନି ଯେଉଁ ଫୁଡ଼୍ ପାଇପ୍ଟା, ତ ଆପଣଙ୍କୁ ବେଶୀ ଗ୍ୟାସ୍ ସମସ୍ୟା ଲାଗିବନି। ତା ସହିତ ଆପଣ କ'ଣ କରିବେ? ଲୁଜ୍ ବାଲା କପଡ଼ା ସବୁବେଳେ ପିନ୍ଧିବା ପାଇଁ ଚେଷ୍ଟା କରିବେ। ବେଶୀ ପାଣି ପିଇବେ, 3ରୁ 4 ଲିଟର ପର୍ ଡେ ପିଇବେ। ପଇଡ଼ ପାଣି ଟିକେ ପିଇପାରିବେ ଡେଲି। ତା ସହିତ ଯଦି ଆପଣ ଆଇରନ୍ ଆଉ କ୍ୟାଲସିୟମ୍ ଯୋଗୁଁ ବି ବେଳେବେଳେ ଆପଣଙ୍କର କ'ଣ ହୁଏ, ବହୁତ ଗ୍ୟାସ୍ ସମସ୍ୟା ହୁଏ। ଯଦି ସେମିତି ହେଉଛି, ଆଇରନ୍ କ୍ୟାଲସିୟମଟା ଆପଣ କେମିତି ଖାଉଛନ୍ତି ଫାଷ୍ଟ ଦେଖିଦେବେ। ଖାଦ୍ୟ ଖାଇବାର ମିନିମମ୍ 2 ଘଣ୍ଟା ପରେ ଆପଣ ଆଇରନ୍ ଟ୍ୟାବଲେଟ୍ଟା ଖାଆନ୍ତୁ। ତା ସହିତ ଆଇରନ୍ ଟ୍ୟାବଲେଟ୍ ଖାଇଲା ପରେ ଅଳ୍ପ ଟିକେ ଲେମ୍ବୁ ପାଣି କରିକି ପିଇ ନିଅନ୍ତୁ। ସେଇଥିରେ କ'ଣ ହେବ, ଆପଣଙ୍କର ଆବଜର୍ପସନ୍ ଭଲରେ ହେଇଯିବ, ତ ବେଶୀ ଏସିଡ଼ିଟି ସମସ୍ୟା ହେବନି। ତା ସହିତ ଆଇରନ୍ ଟ୍ୟାବଲେଟ୍ ଖାଇଲେ ତା'ର ନେକ୍ସଟ 2 ଘଣ୍ଟା ପର୍ଯ୍ୟନ୍ତ ଅଲଗା କିଛି ବି ଟ୍ୟାବଲେଟ୍ସ ଖାଇବେନି। ଯଦି ମିଲ୍କ ପିଇବାର ଅଛି, ତାହେଲେ ମିଲ୍କ ବି ଆଭଏଡ଼ କରିବେ 2 ଘଣ୍ଟା ପର୍ଯ୍ୟନ୍ତ, ତାପରେ ଖାଇପାରିବେ। ବାକି ଏମିତି ଯଦି ଫଲୋ କରୁଛନ୍ତି, ଆପଣଙ୍କର ଏସିଡ଼ିଟିଟା ଟିକେ କମ୍ ରହିବ। ତା ସତ୍ତ୍ୱେ ବି ଯଦି ଆଇରନ୍ ଖାଇକି ଏସିଡ଼ିଟି ବହୁତ ଲାଗୁଛି, ତ ଆପଣ ମିନିମମ୍ 3ରୁ 4 ଦିନ ବନ୍ଦ କରିକି ଦେଖିବେ ଫାଷ୍ଟ। ଯଦି ହେଇଯାଉଛି, ତାହେଲେ ଏସିଡ଼ିଟି ସମସ୍ୟା କମ୍ ହେଇଗଲା ପରେ ଆପଣ ଯାଇକି ପୁଣି ଥରେ ଷ୍ଟାର୍ଟ କରିପାରିବେ। ନହେଲେ ଆପଣ କ୍ଷୀର ସହିତ ମହୁ ମିଶେଇକି ଟିକେ ପିଇପାରିବେ ଅଧ ଗ୍ଲାସ୍। ସେଇଟା ଖାଇଲେ ଟିକେ ଏସିଡ଼ିଟି ସମସ୍ୟା କମ୍ ହେଇଯାଏ। ବାକି ଖାଇସାରିଲା ପରେ ଆପଣ ଟିକେ ଜୁଆଣି ସହିତ ବ୍ଲାକ୍ ସଲ୍ଟ ମିଶିକି ଯଦି ଚୋବଉଛନ୍ତି, ସେଇଟା ଆପଣଙ୍କ ଡାଇଜେସନ୍ ପ୍ରୋସେସ୍ କରାଏ, ଭଲରେ କରେଇଦିଏ। ତା ସହିତ ଯଦି ଏଇସବୁ ସମସ୍ୟାରେ ହେଉନି ସମାଧାନ, ତାହେଲେ ଆପଣ ଆମ ଡକ୍ଟରଙ୍କ ପାଖରେ ଆସିଲା ପରେ ସେ ଆପଣଙ୍କୁ କିଛି ଆଣ୍ଟାସିଡ଼୍, ଯେଉଁ ଜେଲୁସିଲ୍ MPS syrup ହଉ, ସେଇଟା ଆଡ଼ଭାଇସ୍ କଲେ ସେଇଟା ଆପଣ କ'ଣ କରେ, ଏସିଡ଼୍ ଯେଉଁଟା ଏସିଡ଼ିଟି ରିଆକ୍ସନ୍ଟା ଯେଉଁ ହେଉଛି, ସେଇଟା ଟିକେ ନ୍ୟୁଟ୍ରାଲାଇଜ୍ କରେଇଦିଏ, ତ ଆପଣଙ୍କୁ ଗ୍ୟାସ୍ ସମସ୍ୟା କମ୍ ହେଇଯାଏ।
ତା ସହିତ ନର୍ମାଲ୍ ପାଣ୍ଟୋସିଡ୍ ଟ୍ୟାବଲେଟ୍ ଆମେ ଦେଇପାରିବା। ସେଇଥିରେ ବି ମିନିମମ୍ 3 ଟୁ 4 ଡେଜ୍, ବେଶୀ ଦିନ ନାହିଁ, 3 ଟୁ 4 ଡେଜ୍ ଦେଇକି ଆମେ ଦେଖିକି ଆପଣଙ୍କର କମେଇ ପାରିବୁ। ଯଦି ଆପଣ ବହୁତ ଏତିକି ସବୁ, ଯେତିକି ମୁଁ ସିମ୍ପଟମ୍ସ କହିଲି ବା ଯେତିକି ସବୁ ଇଏ ଗୁଡ଼ାକ କହିଲି, ଯଦି ସେଗୁଡ଼ା ଫଲୋ କଲା ପରେ ତାପରେ ବି କମୁନି, ତାହେଲେ ଆମ ସହିତ କନସଲ୍ଟ କଲେ ଆମେ ଆପଣଙ୍କୁ କହିପାରିବୁ କି କ'ଣ ମେଡ଼ିସିନ ଖାଇବାର ଅଛି ବା କେମିତି କ'ଣ କରିବାର ଅଛି। ବଟ୍ ସେଇସବୁ ଜିନିଷ ଗୁଡ଼ା ଯେଉଁଗୁଡ଼ା କହିଲି, ଆପଣଙ୍କୁ ଆଭଏଡ଼ କରିବେ, ତେଲ ମସଲା ଖାଇବେନି, ଚା କଫି ପିଇବେନି, ତା ସହିତ ଖାଇବାରେ ପ୍ରଚୁର ପରିମାଣରେ ପାଣି ପିଇବେ, ରଫେଜ୍ ଡାଏଟ୍ ଖାଇବେ, ତା ସହିତ ପଇଡ଼ ପାଣି ପିଇପାରିବେ। ତା ସହିତ ପ୍ରତି 2 ଘଣ୍ଟାରେ ଥରେ ଥରେ ଖାଇବେ, ଏକା ସାଙ୍ଗରେ ପେଟ ଫୁଲ୍ କରିକି ଖାଇବେନି। ଖାଇସାରିଲା ପରେ ଟିକେ ସମୟ ଚାଲିବେ। ଯେତେବେଳେ ବି ଶୋଉଛନ୍ତି, ହେଡ଼୍ ଏଣ୍ଡଟା ରେଜ୍ କରିକି ଶୋଇବେ। ଏସବୁ ଜିନିଷ ଫଲୋ କଲେ ଆପଣଙ୍କର ଯେଉଁ ଏସିଡ଼ିଟି ବା ଗ୍ୟାସ୍ ସମସ୍ୟା ନିଶ୍ଚିନ୍ତ ଭାବରେ କମିଯିବ। Thank you so much. ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ ପ୍ଲିଜ୍।